କରିବେ। ମୋବାଇଲଟା କ'ଣ କି ଆଜ୍ଞା, ଏମିତି ସମୟ ହେଲାଣି, ବିନା ମୋବାଇଲରେ କ'ଣ ଚଳି ହେଉଛି? ବିନା ମୋବାଇଲ ଚଳି ହେଉଛି ମାନେ ମୋବାଇଲ ଚଳିବନି, ମାନେ ମୋବାଇଲ ନହେଲେ ଚଳି ହେବନି। କେମିତି? ରୋଟି କପଡ଼ାର ମକାନ ଦରକାର ଥିଲା ଆଗରୁ, ଏବେ କ'ଣ ତା ସାଙ୍ଗେ ଆଡ଼୍ ହେଇଗଲା କି ମୋବାଇଲ? ନା, ମୋତେ କାହିଁ ବିଶ୍ୱାସ ହେଉନି। ଯେ ମୋବାଇଲ କେତେ ଜରୁରୀ କି ନ ଜରୁରୀ ତାର ଖୋଲିବେ ପୋଲ୍, ବୋଲ ପବ୍ଲିକ ବୋଲ। ଆଚ୍ଛା ଭାଇ, ଆପଣ ଲାଗୁଛି ଆପଣ ମୋବାଇଲ ବିନା ଚଳିପାରିବେ?
ହଁ, ଚଳିହେବ।
କେତେ ଦିନ ଚଳିପାରିବେ? ଦିନେ, 2 ଦିନ, 3 ଦିନ, 5 ଦିନ?
ବହୁତ ଦିନ।
ନା, ଲାଗୁନି।
ଆରାମରେ ଚଳିହେବ।
ମୋବାଇଲ ଯୋଗୁଁ ଆପଣଙ୍କ ଲାଭ ଅଛି?
ମୋବାଇଲ ଯୋଗୁଁ ଏଥିପାଇଁ ଲାଭ ହେଉଛି କି ଆମେ ଇଣ୍ଟରନେଟ୍ରେ ଯାହାହେଲେ ବି କିଛି ସର୍ଚ୍ଚ କରି ଜାଣିପାରୁଛନ୍ତି କି କେଉଁ ବିଷୟରେ କ'ଣ ହେଉଛି କ'ଣ ନାହିଁ, କି କେଉଁଟା ଜାଣିବାର ଯଦି ଇଚ୍ଛା ଥିବ ସେଇଟା ସର୍ଚ୍ଚ କରିକି ଆମେ ଜାଣିପାରିବୁ।
ତ ବେଳେବେଳେ ଲାଗୁଛି ଆମ ପାଇଁ ହେଡ଼େକ୍ ହେଇଗଲା ଆମ ପାଇଁ, ସେମିତି ଲାଗୁଛି ବେଳେବେଳେ?
ହେଡ଼େକ୍ ନାହିଁ, ଯଦି ଆମେ ପଜିଟିଭରେ ନେବା ତ ସେଇଟା ଭଲ, ଯଦି ନେଗେଟିଭରେ ନେବା ତ ସେଇଟା ଆମ ପାଇଁ ଖରାପ।
ମୋବାଇଲଟାକୁ ୟୁଜ୍ କରି ନେଲେ ପଜିଟିଭରେ ଭଲ, ନେଗେଟିଭ ନେଲେ କଲେ ଭଲ, ଏଇଆ ତ?
ପଜିଟିଭରେ ନେବ ଯଦି ଭଲ, ହଁ।
ଭଲ, ନେଗେଟିଭ ନେଲେ କଲେ ଭଲ। ଡାଇରେକ୍ଟ କହିବେ, ଇନଡାଇରେକ୍ଟ।
ଓଡ଼ିଆ ଭାରି ବଢ଼ିଆ।
ଆପଣ ଓଡ଼ିଆରେ ଗର୍ବ କରନ୍ତି?
ହଁ, ମୁଁ ଓଡ଼ିଆକୁ ନେଇକି ଗର୍ବ କରେ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ମୋବାଇଲଟା ପାଇଁ ବହୁତ ଜରୁରୀ ବୋଲି?
ଆଜ୍ଞା?
ଆପଣଙ୍କୁ ଲାଗୁଛି ମୋବାଇଲଟା ଆମ ପାଇଁ ବହୁତ ଜରୁରୀ?
ହଁ, ଯଦି ଆମେ ତାର ସବୁର କ'ଣ ଥାଏ, ମେରିଟ୍ ଡିମେରିଟ୍ ଥାଏ ନା, ଯଦି ଆମେ ଦେଖିବା ଟେକ୍ନୋଲୋଜି ତାର ନିହାତି ଦରକାର ନା।
ତ ଆପଣ ମୋବାଇଲ ବିନା ବଞ୍ଚିପାରିବେ କି? ମୋବାଇଲ ବିନା ଚଳିବ?
ସମୟ ନୁହଁ।
ମାନେ ମୋବାଇଲଟା ଲାଗୁଛି ରୋଟି କପଡ଼ା ମକାନ ପରେ ଗୋଟେ ମୋବାଇଲଟା ଆମର ହେଇଗଲାଣି ନା କ'ଣ?
ପାଖାପାଖି ଆଉ।
ଆପଣଙ୍କର ବେଶୀ କୋଉଥିରେ ୟୁଜ୍ କରନ୍ତି? ୟୁଟ୍ୟୁବ ରିଲ୍ସ ଦେଖନ୍ତି ନା ଫୋନରେ କଥା ହୁଅନ୍ତି?
ନାଇଁ, ୟୁଟ୍ୟୁବରେ ଟିକେ ଏମିତି ପଢ଼ାପଢ଼ି ଟିକେ, ଆଉ ଏମିତି ସୋସିଆଲ ମିଡ଼ିଆ ଟିକେ ଫ୍ରେଣ୍ଡମାନଙ୍କ ସହିତ କନେକ୍ଟ। ହଉ।
ତ ଲାଗୁଛି ଯଦି ଆଜିକାଲି ନ ରହିବ ମୋବାଇଲ ତାହେଲେ ହଜିବା ପରେ ଆମ ଓଠର ସ୍ମାଇଲ୍, ନାଇଁ କି?
ନାଇଁ ନାଇଁ ନାଇଁ, ସେଇଟା ନାଇଁ, ଫ୍ୟାମିଲି ଅଛି ତ ଚଳିବ।
ଚଳିବ ତ? ହଁ, ନାଇଁ, ପରିବାରଟା ଆଗ ନାଇଁ କି?
ହଁ, ହଉ।
Thank you. କେତେ ସୁନ୍ଦର କଥା କହିଲେ।
ଏଁ।
ମୋବାଇଲ ବିନା ଚଳିପାରିବୁ ତ? ମୋବାଇଲ ବିନା
ମୋବାଇଲ ନା ବଞ୍ଚି ହେବନି, ଚଳିବ କ'ଣ? ବଞ୍ଚି ହେବନି, ଚଳିବ କ'ଣ?
ଯଦି ମୋବାଇଲଟା ନିଆଯାଏ କେତେ ଘଣ୍ଟା ରହିପାରିବ ଭାଇ? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା?
କୁଆଡ଼େ ନେଇଯିବ?
ମୁଁ ଯୋଉ ନେଇ ପଳେଇ ମୋବାଇଲଟାକୁ କେତେ ଘଣ୍ଟା ସାହସ କର, ତାପରେ ଦେଖିବା।
ନେଇକି ଯାଅ ଆଗେ। ସାହସ କରିଚାର ତମେ।
ଆଚ୍ଛା, ବାହା ହେଲା ପରେ ମୋବାଇଲରେ ଏବେ ଟିକେ ୟୁଜ୍ କମ୍ ହେଇଯାଇଛି।
ହେଁ।
ବାହା ହେଲା ପରେ ମୁଁ ଶୁଣୁଛି ମୋବାଇଲ କମ୍ ୟୁଜ୍ ହୁଏ।
ନାଇଁ, ବାହା ହେଇଗଲା ପରେ ମୋବାଇଲଟା ବେଶୀ ୟୁଜ୍ ହେଉଛି, କିନ୍ତୁ ଗେମ୍ ଖେଳା ହେଉଛି ଟିକେ ଆଉ।
ନା, ମୁଁ ଶୁଣୁଛି ବାହା ହେଲା ପରେ ମୋବାଇଲରେ ଗେମ୍ ଖେଳୁଛି।
ମୁଁ ଆକ୍ସନ୍ ଗେମ୍ ଗୁଡ଼ା ଏବେ ଟିକେ ଖେଳୁଛି। ଆଗରୁ କ୍ୟାଣ୍ଡି କ୍ରସ୍ ଫ୍ୟାଣ୍ଡି କ୍ରସ୍ ଏଇ ଛୋଟ ଛୁଆଙ୍କ ଗେମ୍ ଖେଳୁଥିଲି।
ହଁ ହଁ,
ଏବେ ଟିକେ ଫାୟାର ଫାୟାର ଗେମ୍ ଗୁଡ଼ା ଖେଳୁଛି ବେଶୀ।
ଓହୋ, ମାନେ ବାହା ହେଲା ପରେ ଭାଇ ଟିକେ ମାନେ ଆଗ୍ରେସିଭ୍ ହେଇଯାଇଛି। ତାମାନେ ଭାଇ କହୁଛି ଯେ ମୋବାଇଲରେ ଏକ୍ସନ୍ ଗେମ୍ରେ ଖେଳିବାରେ ବଢ଼ିଯାଏ ଚାନ୍ସ, ଆଉ ରିଅଲ୍ ଲାଇଫ୍ରେ ବଢ଼ିଯାଏ ଟିକେ ରୋମାନ୍ସ।
ନା, ରୋମାନ୍ସ ସେଟା
ତ ଆମେ ତ
ଆକ୍ଚୁଆଲି କହିବାକୁ ଗଲେ ମୋ ଗୁରୁ ହେଉଛି ପୁଷ୍ପ ଭାଇ, ଖାସ କରିକି ରୋମାନ୍ସରେ।
ହଁ, ରୋମାନ୍ସରେ
ମୁଁ ଯଦି ଭଲ ଭାବରେ ରୋମାନ୍ସ ଶିଖିଥିବି ତାହେଲେ ପୁଷ୍ପ ଭାଇ ଠାରୁ।
ମୁଁ କରିକି ଦେଖେଇଥିଲି ନା କ'ଣ?
ହଁ।
ବାପା, ଆପଣଙ୍କୁ ଲାଗୁଛି ଆଉ ମୋବାଇଲଟା ବହୁତ ଜରୁରୀ ଆମ ପାଇଁ? ଜଷ୍ଟ କଥା ତ ହେଉଛି, ଭଲ କଥା ଝିଅ, ଭଲ କଥା। ମା, ତମ ଆସ ଝିଅ, ଝିଅ ତ ମା, ଝିଅ ତ ଲାଜ କରୁଛ କ'ଣ ମା? ବହୁତ ଲାଜ କରୁଛନ୍ତି। ଆଚ୍ଛା, ତମ କହ ଝିଅ, ତମେ ଏଟା ମୋବାଇଲ ଭଲ ପାଅ? ସେ କହିଲେ ଇଏ କହିବେନି। ସେ ଆମ ଛୁଆ ମୋବାଇଲ ୟୁଜ୍ କରୁଛି ଭାଉଜ?
ବହୁତ ୟୁଜ୍ କରେ।
ତମେ ମୋବାଇଲ ବେଶୀ ୟୁଜ୍ କରୁଛ? ଆଚ୍ଛା, ଆପଣ ଲାଗୁଛି ବେଳେ ଛୁଆ ଖାଇବେନି କି ଯୋଉ ଝାମେଲା ହେଲା, ଟେନସନ୍ ହେଲେ କାଇଁ ମୋବାଇଲ ଧରି ଖେଳେ, ସେମିତି ହୁଏ କି ଭାଉଜ?
ନା ନା ନା, ସେଇଟା ଠିକ୍ ନୁହଁ।
ସେମିତି କିଛି? ଆଚ୍ଛା, ଆପଣ ଲାଗୁଛି ଭାଉଜ ବର୍ତ୍ତମାନ ସମୟରେ ମୋବାଇଲ ବିନା ଚଳି ହେବ? ବିନା ମୋବାଇଲ
ନା, ସେମିତି ତ ମୋବାଇଲ ଭଲ ଯେତିକି ଖରାପ ସେତିକି।
ତାକୁ କେମିତି ୟୁଜ୍ କରିବା ଟେନସନ୍ ହେଉଛି ନାଇଁ କି? ଆମେ କେମିତି ୟୁଜ୍ କରିବା ହେଉଛି ଆମ ଉପରେ।
ହୁଁ।
ସାଙ୍ଗରେ କିଏ ଅଛନ୍ତି?
ସ୍ତ୍ରୀ ଅଛନ୍ତି।
ଯାହା ହଉ ଭଲ ଲାଗିଲା ଆପଣ ସ୍ତ୍ରୀ କଲେ ବୋଲି, କାହିଁକିନା ଏଠି ଯୋଉ ହାଇ ଫାଇ ଲାଇଫଷ୍ଟାଇଲ୍ କରିବି, dear my wife you know better half ସବୁ କହୁଛନ୍ତି, ଯାହା ହଉ ଭଲ ଲାଗିଲା। ଆଚ୍ଛା, ଆପଣ ମୋବାଇଲ ଅଛି? ଭାଉଜ ମୋବାଇଲ ଅଛି? ଭାଉଜ, ଆପଣ ମୋବାଇଲ ଅଛି?
ଅଛି।
ଭାଉଜ ନାଁଟା କ'ଣ ସେଭ୍ କରିଛନ୍ତି?
ନାଁରେ ସେଭ୍ କରୁଛି।
ନାଁରେ ଖାଣ୍ଟି ନାଁ ତ ଟେନସନ୍ କିଛି ନାହିଁ।
ହଁ, ନା।
ଆଚ୍ଛା ଭାଇ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ମୋବାଇଲ ବିନା ଚଳିପାରିବା?
ଚଳି ହେବ, କାହିଁକି ହେବନି?
କେତେ ଦିନ ଚଳିହବ?
ଚଳିବ, କାହିଁକି?
ଭାଉଜ, ଆପଣ ଲାଗୁଛି ମୋବାଇଲ ବିନା ଚଳିହବ?
ଆଗରୁ କ'ଣ ମୋବାଇଲ ଥିଲା?
ଚଳିବ।
ଚଳିହବନି ନା?
ସକାଳୁ ଉଠିଲେ ମୋବାଇଲ ନ ଦୁସିଲେ ତ ଖୋଜି ହେବେ।
ଏ ଅଫିସ୍ କାମରେ ମୋବାଇଲ ଦରକାର ପୁଅ, ଅନ୍ୟ କାମରେ କିଛି ଦରକାର ନାହିଁ।
ପକ୍କା ତ?
ହଁ।
ସ୍ତ୍ରୀକୁ ଡରି କହୁନାହାନ୍ତି ତ? ମାନେ ଅଫିସ ପକ୍କା ତ?
ନା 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 ନା, ସେ ଜାଣିଛ।
କେବେ ଏମିତି ଭାଉଜ, କେବେ ଏମିତି ହେଇଛି ମିଛ କହିକି ଭାଇ କୁଆଡ଼େ ଯାଇଥିବେ, ଆପଣ ଭିଡ଼ିଓ କଲ୍ କରିଦେବେ?
ନାଇଁ ନାଇଁ, ସେମିତି କେବେ ହେଇନି ଆଜି।
ଭାଉଜ, ଆପଣ ଭାଇ ଆପଣଙ୍କୁ ମିଛ କହନ୍ତି?
ନାଇଁ ନାଇଁ।
ବାহ, ତେବେ କାନ ଖୋଲି ଶୁଣ ବନ୍ଧୁ, କିଏ କୋଉଠି ଅଛ, ଇଏ ହେଲେ ସଂସାରର ପ୍ରଥମ ସ୍ୱାମୀ ଯିଏ ସ୍ତ୍ରୀ କହନ୍ତିନି ମିଛ। ଆଚ୍ଛା, ଆପଣଙ୍କୁ ଲାଗୁଛି ମୋବାଇଲଟା ମାନେ ଯେମିତି ଆମର ଗୋଟେ ପାର୍ଟ ହେଲା କି ରୋଟି କପଡ଼ାର ମକାନ ତିନିଟା, ଏବେ କହିବେ ରୋଟି କପଡ଼ା ମକାନ ମୋବାଇଲ ଦରକାର ନିହାତି।
ନିଶ୍ଚୟ ହେଇଗଲା ସେମିତି ଜୀବନ।
ତ ଭାଉଜ, ଘରେ ଏମିତି ହଉଥିବ ବେଳେବେଳେ, ଆପଣ କାମ ଦାମ କରୁଥିବେ, ଛୁଆ ହଇରାଣ କରିବ, ହେ ଯେ ମୋବାଇଲ ଧରି ବସିଥା, ସେମିତି ହୁଏ କୁହନ୍ତୁ?
ମୋର ନାତୁଣୀ ହେଇଗଲାଣି, ଆଉ ଛୁଆ କୁଆଡ଼େ ରହିବ?
ନାତୁଣୀ କି ଆପଣଙ୍କର?
ନାତୁଣୀ ଭଳିଆ ଏତେ ୟଙ୍ଗ ଅଛନ୍ତି ଭାଇ, ଜଣା ପଡ଼ୁନି ଆପଣ।
ଦୁଇଟା ନାତୁଣୀ ଅଛନ୍ତି, ଝିଅ ଅଛନ୍ତି।
ଦୁଇ ନାତୁଣୀ। ଆଚ୍ଛା, ଆମେ ଯେଉଁ ଛୁଆମାନେ ଯେଉଁ ୟୁଜ୍ କରୁଛନ୍ତି ମୋବାଇଲ, ଆପଣ ତାଙ୍କୁ ଆଭଏଡ଼ କରନ୍ତି?
ହଁ, ନିଶ୍ଚୟ ଆଭଏଡ଼ କରୁଛି, ଦେହ ପାଇଁ ଖରାପ ସେଇଟା।
ତମେ ବେଟା ଫୋନ୍ ୟୁଜ୍ କରୁଛ, ଗେମ୍ ଖେଳୁଛ? ଅଜା କଥା ମାନୁନ? ଅଜା କଥା ମାନୁଛ ନା ମାନୁନ? ନାଇଁ। ଯେତେ ଯାହା କହିଲେ ବି ଆମ ଅଜା, ତାଙ୍କ କଥା ମାନିବାନି, ତାଙ୍କ ସହ କରିବା ମଜା ନା କ'ଣ? ନା ଖେଳ। ସେ କିଏ?
ମୋ ହଜବେଣ୍ଡ।
ହଜବେଣ୍ଡ ଲାଜ କରୁଛନ୍ତି କ'ଣ ଯେ?
ତାଙ୍କୁ ଲାଜ ଲାଗେ ସବୁ କଥାରେ।
ଏତେ ବାହାର କେତେ ବର୍ଷ ହେଇଗଲା?
3 ବର୍ଷ ହେଲା।
3 ବର୍ଷ ହେଲା ତମ ହଜବେଣ୍ଡ ଲାଜ ଛଡ଼େଇ ପାରୁନ। ଆଚ୍ଛା ଭାଉଜ, ଆଚ୍ଛା ଭାଉଜ, ଯୋଉ ମୋବାଇଲ ବିନା କ'ଣ ଚଳି ହେବ ବର୍ତ୍ତମାନ ସମୟରେ?
ସେ ସବୁ ତାଙ୍କର ସେମିତି ଲାଜ। ଆଜିକାଲି ଛୋଟ ପିଲା ତ ମୋବାଇଲ ଅଛନ୍ତି, ମୋବାଇଲ ବିନା ଚଳିବେ କେମିତି?
ଚଳି ହେବନି ଲାଗୁଛି। ମୋବାଇଲଟା ହେଲେ ମାନେ ଖାଇବା ପିଇବା ନ ଦିଅ ନା କି ମୋବାଇଲଟା ଦିଅ।
ମୋର ତ ଗୋଟେ 2 ମାସର ଛୁଆ, ସେ ତ ଗୋଟେ ମୋବାଇଲ ନ ଦେଖିଲେ ଶୋଉନି।
2 ମାସର ଛୁଆ।
ମୋବାଇଲରେ ତ ଗୀତ ଦେଖେଇ ତାକୁ ଶୁଆଉଛନ୍ତି।
ହଁ, ତ ଲାଗୁଛି କି ଆଗକୁ ମାନେ ଯେ ଖାଇବା ଯେତେ ଜରୁରୀ ନା ବେଶୀ ଜରୁରୀ ମୋବାଇଲଟା?
ଆଗ ମୋବାଇଲ, ଖାଇବାଟା ନଥାଉ କିନ୍ତୁ ଆଗ ମୋବାଇଲ ଦରକାର।
ମୋବାଇଲ ଦରକାର, ନହେଲେ ଜୀବନ ହେଇଯିବ ଛାରଖାର। ହେ ଭଗବାନ। ଟାଇମ୍ କହିଦିଅ ତାଙ୍କୁ। ମ୍ୟାଡ଼ାମ୍, ଟିକେ କହିଦେ ଓଡ଼ିଆ ଭାରି ବଢ଼ିଆ। କହିଦେ ଓଡ଼ିଆ ଭାରି ବଢ଼ିଆ। ମ୍ୟାଡ଼ାମ୍, ଟିକେ କହିଦେ ଓଡ଼ିଆ ଭାରି ବଢ଼ିଆ। କହିଦେ ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢ଼ିଆ।
ମାନେ ଭଲ ଲାଗୁଛି ଆପଣ ହସରେ ବଢ଼ିଆ। ମ୍ୟାଡ଼ାମ୍ ନମସ୍କାର, ନମସ୍କାର। ମ୍ୟାଡ଼ାମ୍ କୁହନ୍ତୁ ଓଡ଼ିଆ ଭାରି ବଢ଼ିଆ। ବେଶୀ କହିଦେ ଓଡ଼ିଆ ଭାରି ବଢ଼ିଆ। ଧର କହିଦେ ଓଡ଼ିଆ ଭାରି ବଢ଼ିଆ କହିଦେ। ଓଡ଼ିଆଟା ଭାରି ବଢ଼ିଆ କହିଦେ। ଆଚ୍ଛା ଭାଉଜ, ଆପଣଙ୍କୁ ଲାଗୁଛି ଯେ ଆମେ ବିନା ମୋବାଇଲରେ ଚଳିପାରିବେ କି ଆପଣ? ମୋତେ କୁହନ୍ତୁ, ଗୋଟେ ଭଲ କଥା ଡିସ୍କସନ୍ କରୁଛୁ ଆମେ, କ'ଣ ଫ୍ୟୁଜ୍ କରୁଛୁ ନା କିଛି ଜିକେ ପଚାରୁଛୁ? ଆପଣ ମୋବାଇଲ ବିନା ଚଳିପାରିବେ?
ନା।
ଏଟାକୁ ସିରିଏଲ୍ ଏ କଥା ତିନିଥର ନା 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 କହିଥାନ୍ତେ। ଆଚ୍ଛା, ଆପଣ ଚଳିପାରିବେ ମୋବାଇଲ ବିନା?
ହଁ।
ଆପଣ ଏବେ ଛୁଆ ଖେଳୁଛନ୍ତି ନା କ'ଣ, ସେଥିପାଇଁ ଚଳିଯିବ। ଆଚ୍ଛା, ଲାଗୁଛି କି ବର୍ତ୍ତମାନ ସମୟରେ ଏବେ ଛୁଆ ଟିକେ ବୁଝିବନି କିଛି, ଘରେ ବେଳେବେଳେ ଆପଣ ଯେତେବେଳେ ବିରକ୍ତ ହେଇଯାନ୍ତି ତାକୁ ହେ ମୋବାଇଲ ଧରି ବସିଥା ସେମିତି କରନ୍ତି?
ନାଇଁ।
ଆପଣ ତାକୁ ଦୂରେଇ ରଖୁଛନ୍ତି ଛୁଆକୁ, ଜାଣିଛନ୍ତି ତାର କିଛି ହାର୍ମ ଅଛି ଆମ ଦେହ ପାଇଁ, ନାଇଁ କି? ଆଚ୍ଛା, ଆପଣ ମୋବାଇଲଟା ବେଶୀ ୟୁଜ୍ କରନ୍ତି କଥାବାର୍ତ୍ତା ନା ରିଲ୍ ଦେଖିବା ନା ୟୁଟ୍ୟୁବ୍ ଦେଖିବାରେ, କେଉଁଥିରେ?
ୟୁଟ୍ୟୁବ ଦେଖେ।
ହସ ଖୁସି କରନ୍ତି?
ଆଜ୍ଞା।
ବେଳେବେଳେ ଘରେ ଭାଇ ରାଗୁଥିବ ନିଶ୍ଚୟ, ନାଇଁ କି?
ଆଜ୍ଞା।
ସେ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ସେ ରାଗନ୍ତୁ କ'ଣ ଅଛି, ଆମେ ଦେଖିବା ଇଏ ତ କ'ଣ ନା କ'ଣ? ହଉ ମ୍ୟାଡ଼ାମ୍, ଆପଣ କ'ଣ ଲାଗୁଛି ମ୍ୟାଡ଼ାମ୍? ଆପଣ ଲାଗୁଛି ମ୍ୟାଡ଼ାମ୍ ଯେମିତି ଆଗରୁ ଥିଲା ରୋଟି କପଡ଼ା ମକାନ, ଲାଗୁଛି ରୋଟି କପଡ଼ା ମକାନ ଆଉ ଗୋଟେ ମୋବାଇଲଟା ଥିବ।
ମୋବାଇଲଟା ଏସେନ୍ସିଆଲ ହେଇଗଲାଣି ଏବେ ଆଉ। ମୋବାଇଲ ବିନା ଚଳି ପାରୁନାହାନ୍ତି ଆଉ।
ତ ଆପଣ ଲାଗୁଛି ଯେ ବେଳେବେଳେ ଏମିତି ମୋବାଇଲ ଯୋଗୁଁ ମଧ୍ୟ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ହେଉଛି ଯେ ବେଶୀ ସମୟ?
ହଁ, ସେଇଟା ବି ବହୁତ ମାନେ ବହୁତ ଇଫେକ୍ଟ ପଡ଼ୁଛି। ପିଲାଙ୍କ ଉପରେ ବି ବହୁତ ଇଫେକ୍ଟ ପଡ଼ୁଛି। ବଡ଼ମାନଙ୍କ ଉପରେ ବି। ଫ୍ୟାମିଲି ଭିତରେ ଗୋଟେ କିଛି ଆଉ ମାନେ ସମସ୍ତଙ୍କର ମାନେ ଗୋଟେ ଘର ଭିତରେ ଗୋଟେ ଫ୍ୟାମିଲି ବସିବାର ମାନେ ବସିଲା ମାନେ ସମସ୍ତେ ଯିଏ ଯାହାର ଗୋଟେ ଗୋଟେ ମୋବାଇଲରେ ସମସ୍ତେ ବ୍ୟସ୍ତ। ସେଇଟା ବି ବହୁତ ମାନେ
ଆଗରୁ ଥିଲା ଗୋଟେ ଗୁଲି ଖଟି କରୁଥିଲେ।
କରୁଥିଲେ ଗୋଟେ ଫ୍ୟାମିଲିରେ ସମସ୍ତେ ବସିକି, ଏବେ ଖାଇଲା ବେଳକୁ ବି ସମସ୍ତେ ଯିଏ ଯାହାର ମୋବାଇଲ ଧରିକି ବସୁଛନ୍ତି।
ହଁ, ଆଗରୁ ଗୋଟେ ଗୁଲି ଖଟି ହଉଥିଲା, ହସ ଖୁସି ହଉଥିଲା, ଗୋଟେ ସାଇ ପଡ଼ିଶା ଭିତରେ ଚୁଗଲି ହଉଥିଲା, ସେ ସବୁ ବନ୍ଦ ହେଇଗଲାଣି, ସବୁ ବନ୍ଦ।
ସବୁ ବନ୍ଦ ହେଇଗଲାଣି। ସବୁବେଳେ ରାସ୍ତାରେ ଯିବା, ରାସ୍ତାରେ ଚାଲିଲା ବେଳକୁ ମଧ୍ୟ ପିଲା ମୋବାଇଲ।
ତ କୋଉଠି ନା କୋଉଠି ଏ ଯୋଉ ଥିଲା ଗୋଟେ ଆଗରୁ ଥିଲା ହସ ଖୁସି କରନ୍ତି, ସାଙ୍ଗେ ସାଙ୍ଗେ ଦେଖାହେଲେ ହସ ଖୁସି କରନ୍ତି, ଦୁଃଖ ସୁଖ ଦୁଃଖ ହୁଅନ୍ତି ଟିକେ ଚୁଗଲି। ଏବେ ସାରା ପରିବାର ଧରୁଛନ୍ତି, ସାରା ଫ୍ୟାମିଲି ବସୁଛନ୍ତି ଧରି ଗୋଟେ ଗୋଟେ ମୋବାଇଲ, ନା କ'ଣ?
ଆଜ୍ଞା।
ଭଲ କଥା କହିଲେ ଭାଇ। ଆପଣ ଲାଗୁଛି କି ବର୍ତ୍ତମାନ ସମୟରେ ଆପଣ ମୋବାଇଲ ବିନା ଚଳିପାରିବେ?
ନା।
ମୋବାଇଲଟା ବହୁତ ଜରୁରୀ ହେଲାଣି ଆମ ପାଇଁ।
ଜରୁରୀ।
ରୋଟି କପଡ଼ା ମକାନ ନହେଲେ ଚଳିବ, କିନ୍ତୁ ମୋବାଇଲଟା ବହୁତ ଜରୁରୀ।
ନିହାତି ଜରୁରୀ।
ସାଙ୍ଗରେ ଭାଉଜ ଆସିଛନ୍ତି ବୋଧେ?
ଆଜ୍ଞା।
ହଁ, ଠିକ୍ ଅଛି, ସେ କିଣୁ, ସେ କିଣୁ, ସେ କିଣୁ, ସେ ତାଙ୍କ ଆମେ କିଣିବେ, ଆମେ ଖାଲି ପଇସା ଦେବା ଆଉ କ'ଣ।
ଆଜ୍ଞା।
ମୁଁ କ'ଣ କହୁଛି, ସ୍ତ୍ରୀଙ୍କ ନାଁଟା କ'ଣ ସେଭ୍ କରିଛନ୍ତି ମୋବାଇଲରେ?
ଆଜ୍ଞା।
ସ୍ତ୍ରୀଙ୍କ ନାଁଟା କ'ଣ ସେଭ୍ ଅଛି ମୋବାଇଲରେ?
ମାଇ ଡାର୍ଲିଂ, ମାଇ ଡାର୍ଲିଂ।
ଓଫ୍, ଲାଗୁଛି ଆପଣ ସ୍ତ୍ରୀ ବହୁତ ଭଲ ପାଆନ୍ତି ବୋଧେ।
ହଁ, ନିଶ୍ଚୟ।
ଲଭ୍ ମ୍ୟାରେଜ୍ କଲେ, ଆରେଞ୍ଜ ମ୍ୟାରେଜ୍ କଲେ?
ନାଇଁ, ଆରେଞ୍ଜ ମ୍ୟାରେଜ୍।
ତାପରେ ଲଭ୍ କଲେ,
ହଁ।
ସେଠୁ ମାଇ ଡାର୍ଲିଂ ହେଇଗଲେ।
ଆଜ୍ଞା।
ତ ଆପଣ ବେଶୀ ମୋବାଇଲ ବେଶୀ ଘରେ ଭାଉଜ ବେଶୀ ୟୁଜ୍ କରୁଥିବେ ମୋବାଇଲ ଫୋବାଇଲ?
ନା ନା ନା, ଆମର ଘରେ ସେମିତି କିଛି ନା, ପିଲାମାନେ ବଡ଼ ବଡ଼ ହେଲେଣି, ଆଉ ଏତେ ୟୁଜ୍ ଉପରେ ନାହିଁ, କର୍ମ ଉପରେ ବି ଆମେ ଲାଗିଛୁ ସବୁ।
ହଁ ଭାଇ ଜାଣିଛନ୍ତି, ଯଦି ମୋବାଇଲ ବେଶୀ କରିବା ୟୁଜ୍ ତାହେଲେ ଫ୍ୟୁଚର୍ ହେଇଯିବ ଫ୍ୟୁଜ୍।
ନିଶ୍ଚୟ, ଏଇଟା ସତ କଥା।
ଟାଇମ୍ କୁହ, ସମୟ।
ଓଡ଼ିଆ ଭାରି ବଢ଼ିଆ।
ତମ ଓଡ଼ିଆ ତ ଗର୍ବ କର।
ଆଜ୍ଞା।
ସେ ଝିଅ, ତମକୁ ଲାଗୁଛି କି ମୋବାଇଲ ବିନା ତମେ ଚଳିପାରିବ?
ହଁ ସାର୍, ଚଳୁଛି ତ।
କେମିତି ଅଛି ମ୍ୟାଡ଼ାମ?
ଏଇଟା ଭାଇଙ୍କର।
ହଁ, ଭାଇଙ୍କର ହଁ ମୋବାଇଲ ନାହିଁ
ମୁଁ ତ ହଁ ପଚାରୁନାହାନ୍ତି, ମୁଁ ତ ଦିନ 3 ମାସ 4 ମାସ ହେଲାଣି ଫୋନ୍।
କାହିଁ ଧରେ ଆଗରୁ ଧରୁଥିଲ
ଆଗରୁ ଧରୁଥିଲି ଏମିତି ବାଟରେ ଯିବା ଆସିବା, ରାତି ବେଳା ଲେଟ୍ରେ ଯାଉଛି ସେଥିଲାଗି ତ ଏବେ ଖରାପ ହେଇଯାଇଛି, ମୁଁ ଧରୁନି।
ତ ତମକୁ ଲାଗୁଛି ତମେ ସେ ଡିଷ୍ଟର୍ବ ହେଉଥିଲ ବେଶୀ,
ହଁ, ସେଇଟା ଗୋଟେ ପ୍ରକାର ସତ କଥା।
ଏବେ ଟିକେ ଶାନ୍ତି ଅଛି, ଆରାମ ଅଛି।
ହଁ, ଏବେ ବି ମାନେ ବେଶୀ କହିଲେ ଲୋକଙ୍କ ସହ ବେଶୀ ମିଶି ପାରୁନି, ସାଙ୍ଗ ସାଙ୍ଗ କଥାବାର୍ତ୍ତା, କିନ୍ତୁ ଫୋନ୍ଟା ଥିଲାବେଳେ ବେଶୀ ମିଶି ହୁଏନି।
ହଁ, ମାନେ ଝିଅ କହିବାର ଥିଲା ଯଦି ମୋବାଇଲ ଧରିବ ବସି ଲୋକ ସାଙ୍ଗେ ପାରିବନି ମିଶି। ହଁ, ଲୋକ ସାଙ୍ଗେ ମିଶିଲେ ଲାଇଫ୍ ସାରା ପାରିବ ହସି।
ଫ୍ରେଣ୍ଡ ନାହିଁ।
ଫ୍ରେଣ୍ଡ ପଳୁନି।
ଖାଲି ମୋବାଇଲ ସୋସିଆଲ ସାଇଟ୍ ସେ କିଛି ଲାଭ ନାହିଁ। ଏଇଟା ଗୋଟେ ବହୁତ ବଡ଼ ମେସେଜ ଦେଲେ ଝିଅ ଆମର ଯେ ଆକ୍ଚୁଆଲି ଯିଏ ୟୁଜ୍ ନ କରିଛି ନ କରିଛି, କିନ୍ତୁ ଝିଅ ମୋବାଇଲ ୟୁଜ୍ କରୁଥିଲେ ତାକୁ ଛାଡ଼ିଦେଇ ସେ ଶାନ୍ତିରେ ଅଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା, ବହୁତ।
ହଁ, ଜଣା ପଡ଼ିଯାଉଛି ଝିଅ ବିନା ମୋବାଇଲ ଅଛନ୍ତି ଶାନ୍ତି, ଜଣାପଡ଼େ ତାଙ୍କ ଚେହେରାରେ ଯେଉଁ କାନ୍ତି। ଟିକେ ହସିଦିଅ। ହଁ, ନମସ୍କାର ବାପା, ଆପଣ ଲାଗୁଛି ମୋବାଇଲ ବିନା ଆପଣ ଚଳିପାରିବେ?
ନାଇଁ।
କାନ୍ଦି ପକେଇବା ଲାଗୁଛି। ସବୁ କହ, ମୋବାଇଲ କଥା କହନା। ମୋବାଇଲ କେତେ ସମୟ ଯାଏ? 2 ଦିନ?
2 ଦିନ ଥରେ, ଗୋଟେ ଦିନ ଥରେ।
ନାଇଁ, ଚାର୍ଜ ଫାର୍ଜ ବସାଅ ନାଇଁ କି? ତମେ ମୋବାଇଲ ବେଶୀ କଥା ହୁଅ ନା କିଣାକିଣି କର ନା ଏମିତି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କର, କ'ଣ
ଏମିତି ଘରେ ବସିକି ଦେଖେ ମୋବାଇଲ।
ଭଲ ଲାଗେ ନାଇଁ କି?
ନାଇଁ।
ମୋବାଇଲଟା ନିହାତି ଜରୁରୀ, କିନ୍ତୁ ତମ ମୋବାଇଲ ପାଇଁ ଚଳିପାରିବ?
ନାଇଁ, ମୋର ଏତେ ଇଏ ନାହିଁ, ଚଳିବ।
ଚଳିବ। ହଁ, ଯା ହଉ, ଭାଇ କହୁଛି ନିଜ କାମ ଦାମ ପାଇଁ ସମୟ ବଳିବ, ମୋବାଇଲ ନହେଲେ ବି ଚଳିବ, ଏଇଆ ତ। ଯା ଆଉ ଓଡ଼ିଆ ସେ ପ୍ରାଉଡ୍ ଆସ, please be proud, feel proud. Odia ଭାରି ବଢ଼ିଆ, କମନ୍, ୟେସ୍, ଓଡ଼ିଆ ଭାରି ବଢ଼ିଆ, ମିଶି କହିବା। ରୁହ, ମୁଁ କହିବି ଓଡ଼ିଆ, ତମେ କହିବ ଭାରି ବଢ଼ିଆ। ଓଡ଼ିଆ ଭାରି ବଢ଼ିଆ।
ଭାରି ବଢିଆ। ଆଉଥରେ, ଆଉଥରେ।
ଭାଇ ଦେଖିଲ କି ଓଡ଼ିଆ ଝିଅ ନୁହଁ କି? ଲାଜାତା କ୍ୟୁଁ? ଆଚ୍ଛା ହଉ। ଆଚ୍ଛା, ଆଉ ଗୋଟେ କଥା, ମୋବାଇଲ ବିନା ତମେ ଚଳିପାରିବ?
ମୋବାଇଲ ବିନା ତ ଜମା ଚଳି ବି ହବନି ଆଜିକା ଡେଟ୍ରେ।
ତମେ ଝିଅ,
ନା, ମୁଁ ବି ଚଳିପାରିବିନି।
ତମ ମୋବାଇଲଟା ବେଶୀ କୋଉ ସମୟରେ ୟୁଜ୍ ହୁଏ? ମାନେ ରାତି ସମୟରେ ବୋର୍ ହେଲେ, ଯେତେବେଳେ ଝିଅ ହୁଏ ବୋର୍, ମୋବାଇଲ ଦିଲ ମାଙ୍ଗେ ମୋର୍, ନାଇଁ କି?
ବୋରିଂ ଟାଇମ୍, ବୋରିଂ ଟାଇମ୍ରେ। ହୁଁ।
Thank you. ଭାଇ, ଆମେ ମୋବାଇଲ ବିନା ଚଳିପାରିବା?
ବିଲକୁଲ ନୁହେଁ।
ଭାଇ,
ନା ନା, ଚଳି ହେବନି, ଚଳି ହେବନି।
ଯେଉଁ ଲାଗୁଛି ଆଗରୁ ଥିଲା ରୋଟି କପଡ଼ାର ମକାନ, ଏବେ ରୋଟି କପଡ଼ା ମକାନ और ମୋବାଇଲ।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ପୁରା ଠିକ୍।
ନାଇଁ ପକ୍କା?
ପକ୍କା।
ଭାଇ, ଆଉ ବେଶୀ କହିବା ଦରକାର ନାହିଁ, କାରଣ ଭାଇ ଅଲରେଡ଼ି ଦୁଇ ପଦ କଥା ସବୁ କହିଦେଲେ।
ଜୟ ଶ୍ରୀକୃଷ୍ଣ। ଟିକେ ମୁଁ ଟିକେ ବ୍ୟସ୍ତ ଅଛି।
ना, अब अभी तो नहीं।
ଆପଣ ହିନ୍ଦୀ क्यों कहता? ଆପଣ ହିନ୍ଦୀ है क्या?
नहीं।
अब ଓଡ଼ିଆ ଲୋକ ଆପଣ ତ ଓଡ଼ିଆ ବି କହନା ଭାଇ, ଆମ ଓଡ଼ିଆ ବୁଝୁଛି।
हाँ। ठीक है, ठीक है, ठीक है, ठीक है।
କ'ଣ କହୁଛି ଭାଇ, ମୋବାଇଲଟା ଲାଗୁଛି ବହୁତ ଆମ ପାଇଁ ଲାଇଫଟା ବହୁତ ଜରୁରୀ ହେଇଗଲା ମୋବାଇଲଟା।
ହଁ, ଏବେ ତ ସେଇଟା ଜରୁରୀ।
ହଁ, ଯଦି ହଜିଯିବ ମୋବାଇଲ, ହଜିବ ଆମ ଓଠର ସ୍ମାଇଲ୍, ଆଉ ଖୁସି ପାରିବାନି।
ସେ ସତ କଥା।
ମୋବାଇଲଟା ବେଶୀ ଆପଣ କେଉଁ କାମରେ ଲାଗୁଛି?
ଗେମ୍ ଖେଳିବା, କଥା ହେବା,
କଥା ଗେମ୍।
ଗେମ୍ ଖେଳିବା।
ଆପଣଙ୍କ ଏଇ ବୟସରେ କିଏ କୋଉଠି କ'ଣ ଗେମ୍ ଖେଳୁଛି, ଆପଣ ମୋବାଇଲ ବସି ଗେମ୍ ଖେଳୁଛନ୍ତି ଭାଇ?
ହଁ, ମୋବାଇଲରେ ଗେମ୍ ଖେଳି ପିଲା ଇନକମ୍ ବି କରୁଛନ୍ତି ନା।
ପାଠ ବି ଅଛି ପୁଣି।
ହଁ, ଗେମ୍ ଇନକମ୍ କରୁଛନ୍ତି। ୟୁଟ୍ୟୁବରେ ଆପଣ ଦେଖିଥିବେ, ବଡ଼ ବଡ଼ ପ୍ଲେୟର ସବୁ ଅଛନ୍ତି, ଗେମ୍ ଖେଳି ଗେମିଂରେ ପଇସା ଇନକମ୍ କରୁଛନ୍ତି।
ଓହୋ, ଯାହା ମାନେ ବର୍ତ୍ତମାନ ସମୟ ଲାଗୁଛି କି ଯୋଉ ମୋବାଇଲ ଯୋଗୁଁ ଆମେ ଟିକେ ଇନକମ୍ ସୋର୍ସ ପାଇଛନ୍ତି ଆଉ ବେକାରୀ ସଂଖ୍ୟା ଟିକେ କମିଯାଉଛି।
ହଁ, ଏଇଟା ତ ସତ କଥା, ସେଇଟା ସତ କଥା।
ଭାଇ, ଭଲ ମେସେଜ ଦେଲେ। ଭାଇ ଆସିବ, ମୁଁ ଏଣ୍ଟ୍ରି କରିବି ହେଲା, ସେଠି ଥାଉ। ବୁଲବୁଲା ରେ ବୁଲବୁଲା, ଏଇଠି ବାହାରିକି ତାକୁ ବୁଲା। ଆଚ୍ଛା ଭାଇ, ଲାଗୁଛି କ'ଣ ଏଇ ଯୋଉ ମୋବାଇଲ ବିନା ତମେ ରହିପାରିବ?
ନା, ଚାନ୍ସ ନାହିଁ।
ତିନିଥର କରିବାକୁ ପଡ଼ିବ ନା?
ହଁ, ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ।
କ'ଣ ଏତେ ତମର ମୋବାଇଲଟା ଏମିତି ଜରୁରୀ କ'ଣ ପାଇଁ ଯେ?
ନାଇଁ, ଆଉ ଘରେ ଘରଣୀ ନଥିଲେ ଚଳିବ, କିନ୍ତୁ ମୋବାଇଲଟା ପାଖରେ ନିହାତି ଜରୁରୀ।
ମାନେ ତମେ ବାହା ହେଇଛ ନା ବାହା ହେଇନା?
ହଁ, ମ୍ୟାରେଡ଼।
ତ ଯୋଉ ଫୋନ୍, ତମର ଫୋନ୍ରେ ସ୍ତ୍ରୀ ନାଁଟା କ'ଣ ସେଭ୍ ଅଛି?
ସ୍ତ୍ରୀ ନାଁଟା ମୋର ସେଭ୍ ଅଛି କବିତା।
ତା ନାଁ କବିତା ବୋଲି?
ଆଜ୍ଞା।
ଆଁ, ଆଚ୍ଛା, ତମକୁ ଲାଗୁଛି ବେଳେବେଳେ ଫୋନ୍ ଯୋଗୁଁ ତମେ ହଇରାଣ ହଉଛ କି ବେଳେବେଳେ?
ଆଜ୍ଞା। ଆଜ୍ଞା, ନିହାତି।
ଥିବ ଥିବ, ବେଳେବେଳେ ସ୍ତ୍ରୀ ଫୋନ୍ କରିଦେଉଛି, କୋଉଠି ଅଛ, କ'ଣ କରୁଛ?
ହଁ।
ଆଁ, ତାହେଲେ ତାହେଲେ ମୋବାଇଲଟା ଛାଡ଼ି ହବ ନା ଛାଡ଼ି ହବନି?
ହଁ। ହଁ। ତାହେଲେ ଆଉ କ'ଣ ଆଉ? ନାଇଁ ଆଜ୍ଞା, ଛାଡ଼ିବ ନାଇଁ।
ମୋବାଇଲ ଛାଡ଼ି ପାରିବନି।
ନାଇଁ।
କେବେ ମୋବାଇଲ ଯୋଗୁଁ ହଇରାଣ ହେଇଛି, ଧରା ପଡ଼ୁଛ କୋଉଠି ଏମିତି ଭାଉଜ?
ହଁ, ନିହାତି ନା।
ଧରା ପଡ଼ୁଛ?
ଆଜ୍ଞା।
ଭାଇ କ୍ଲିୟର କଟ୍ ଲୋକ। ମୁଁ ମୋବାଇଲ ବିନା ଚଳି ହବ ଭାଇ? ଲାଜ କରୁଛି ଗଲେ ପରେ। ହଉ, ବଢ଼ିଆ। Sorry, yeah, that's not here, no, that's Odia ଭାରି ବଢ଼ିଆ। ଏ ମୋବାଇଲ ଉପରେ ଆମେ ଯୋଉ କଥା ହଉଛନ୍ତି, କ'ଣ ହେଲା? ଫୋନଟା ଆସିଗଲା। ହଁ, ମା ଫୋନ କଲାଣି। ହଁ ମା, ନାଇଁ, ମୁଁ ଏପଟେ ପରିବା ମାର୍କେଟରେ ଅଛି ମା। ହଁ, ଶୁଣୁ, ଭେଣ୍ଡି କିଲୋ 20, ଭେଣ୍ଡି କିଲୋ 20, ଆଳୁ 100 ଟଙ୍କା। ହଁ ମା, ମୁଁ ନେଇକି ଯାଉଛି ପରିବା। ଶାଗ